ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତ ଓଡ଼ିଆମାନଙ୍କ ଆରାଧ୍ୟ ଦେବତା। ବେଦ ପୁରାଣ ଅନୁସାରେ ଆମେ ଯେଉଁ ଯୁଗରେ ବଞ୍ଚିଛେ, ସେ ଯୁଗର ନାମ ହେଉଛି କଳିଯୁଗ। ଆହୁରି ମଧ୍ୟ ବେଦ ପୁରାଣରେ କୁହାଯାଇଛି ଯେ ଯେବେ ଅଧର୍ମ ବଳିଯିବ, ସେବେ ଏ ଯୁଗର ଅନ୍ତ ଘଟିବ। ପୁରାଣ ଅନୁସାରେ ଏ ଯୁଗ ଖ୍ରୀଷ୍ଟପୂର୍ବ ଆଗରୁ ଆରମ୍ଭ ହୋଇସାରିଛି। ଯଦି ଆମେ ବେଦ ଦେଖିବା, ଏହା ଅନୁସାରେ କଳିଯୁଗ ସବୁଠାରୁ ଅତ୍ୟାଚାରୀ ଯୁଗ ବୋଲି କୁହାଯାଏ। ବେଦ ଅନୁସାରେ ସୃଷ୍ଟିର ଆରମ୍ଭ ସତ୍ୟଯୁଗରୁ ଆରମ୍ଭ ହେଇଛି ଏବଂ ଏହାର ଅନ୍ତ କଳିଯୁଗରେ ହେବ ବୋଲି କୁହାଯାଇଛି। କଳିଯୁଗରେ ନାନା ପ୍ରକାର କୁକର୍ମ ବଢ଼ିଯିବ ଏବଂ ଚୋରି, ଡକାୟତି, ଲୋଭ, ମୋହ, କାମ, କ୍ରୋଧ ଆଦି ମନୁଷ୍ୟକୁ ଅନ୍ଧ କରିଦେବ। ମନୁଷ୍ୟ ବୁଦ୍ଧି ବିବେକ ହରାଇ କୁକର୍ମରେ ଲିପ୍ତ ରହିବ। ଯେତେ ସବୁ ଖରାପ ପ୍ରକୃତି ଅଛି, ସେସବୁ ଲୋକମାନଙ୍କ ମୁଖ୍ୟ ପ୍ରକୃତି ହୋଇଯିବ। ଏ ଯୁଗର ଅନ୍ତ ହେବା ସମୟରେ ପରିସ୍ଥିତି ଏଭଳି ହୋଇଯିବ ଯେ ମଣିଷର ଆୟୁଷ କମିଯିବ। ଏହି କଥା ଭଗବାନ ବିଷ୍ଣୁ ନାରଦଙ୍କୁ କହିଥିଲେ। ସେ ସମବେଳକୁ ସମସ୍ତଙ୍କ ଆୟୁଷ ମାତ୍ର 20 ବର୍ଷ ହୋଇଯିବ। ପୁରୁଷ ଏବଂ ମହିଳା କିଛି ନ ମାନି ସବୁବେଳେ ଭୋଗ ବିଳାସରେ ଲିପ୍ତ ରହିବେ। ଲୋକ ଶାସ୍ତ୍ରଠୁ ଦୂରେଇ ଯିବେ। ପାପ ମନୁଷ୍ୟର ମନରେ ଅଧିକ ବଢ଼ିଯିବ। ଏହି ସମୟରେ ଲୋକ ଭଗବାନଙ୍କୁ ବିଶ୍ୱାସ କରିବେ ନାହିଁ। ପରମ ଆତ୍ମା ତଥା ମନୁଷ୍ୟଙ୍କ ଭିତରେ ଏକ ଅବିଶ୍ୱସନୀୟ ଦୂର ହେବ। ବହୁତ ଛୋଟ ଛୋଟ କାରଣରୁ ବି ଅନ୍ୟ ଜଣଙ୍କୁ ହତ୍ୟା କରିବ। ମା, ବାପା, ଭାଇ, ଭଉଣୀ ଭିତରେ ପ୍ରେମ ଶ୍ରଦ୍ଧା କିଛି ରହିବ ନାହିଁ। ଭଗବାନ ବିଷ୍ଣୁ କଳ୍କୀ ଅବତାର ନେବେ। ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଭଗବାନ କଳ୍କୀ ସମ୍ବଲ ଗାଁର ବିଷ୍ଣୁ ଉଷା ନାମକ ବ୍ରାହ୍ମଣ ତଥା ତାଙ୍କ ପତ୍ନୀଙ୍କ ପୁତ୍ର ରୂପରେ ଜନ୍ମ ନେବେ। ଭଗବାନ କଳ୍କୀ ସେ ସମୟରେ ସବୁ ଅଧର୍ମମାନଙ୍କ ନାଶ କରିବେ। ଭଗବାନ କଳ୍କୀ ଅବତାର ନେ ମାତ୍ର 3 ଦିନ ସମାପ୍ତ ହେବ। ବିଶ୍ୱନାଶ କରିଦେବେ। ଏହି ସମୟରେ ମହାପ୍ରଳୟ ଆସିବ। ଏହାପରେ ସତ୍ୟଯୁଗ ଆରମ୍ଭ ହେବ। ମାଳିକା କଥା ଅନୁସାରେ କଳିଯୁଗର ଅନ୍ତ ଘଟିବ ବା କଳିଯୁଗଟି ଶେଷ ହେବ। କେବଳ ଭଗବାନଙ୍କ ଭକ୍ତ ହିଁ ରହିବେ। ଏହି ଲୋକମାନେ ସବୁ ପାପରୁ ଦୂରେଇ ଥିବେ। ଜୟ ଜଗନ୍ନାଥ। Please like, share, comment, subscribe କରିବାକୁ ଭୁଲିବେନି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ରହୁଛି।